ଖରିଫ ଚାଷ ପାଇଁ ନୂଆପଡ଼ା ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ଲଘୁଚାପଜନିତ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନେ ବେଉଷଣ କାମ ଆରମ୍ଭ କରିଦେଇଥିବା ସାରର ଅଭାବ ସେମାନଙ୍କ ଭିତରେ ଭାଳେଣି ସୃଷ୍ଟି କରିଛି। ଚାଷୀଙ୍କ ଚାହିଦା ମୁତାବକ ୟୁରିଆ, ଡିଏପି ଏବଂ ପଟାସ ସାର ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ସମବାୟ ସମିତି କେନ୍ଦ୍ରର ଅସାଧୁ କର୍ମଚାରୀ ଏବଂ ବ୍ୟବସାୟୀମାନେ ସାରକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଚଢ଼ା ଦରରେ ସାର ବିକ୍ରି ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏହାସହ ଖୁବ୍ ଶୀଘ୍ର ଚାଷୀଙ୍କ ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ରୂପା ବିଡ଼ା ଚାଲିଛେ, ହେଲେ ବି ତ ଏଇ ଖତର ଯେନ୍ କଣ୍ଡିସନରେ ଯେନ୍ ରେଟ୍ କରିଦେଇଛନ୍ ଗଭର୍ଣ୍ଣମେଣ୍ଟ ବାଲେ, ତ ଏଇଟା ବଡ଼ା ଦୁଃଖର କଥା ହେ। ପଟାସକେ 12.5, ୟୁରିଆ ଡିଏପିକେ 1250 ଟଙ୍କା ନେଇଯାଉଛନ୍, ପଟାସକେ 300 ଟଙ୍କା ନେଇଯାଉଛନ୍, ୟୁରିଆକେ 300 ଟଙ୍କା ନେଇଯାଉଛନ୍, ପଟାସକେ 1000 1200 ଏନ୍ତା କରିଦେଇଛନ୍। ବଡ଼ା ମୁସ୍କିଲ ଏଇଟା ଚାଲିଛେ।
ବାହାଲ ପାଣି ଠିକ୍ ଅଛେ, ବେହଲି ମାନେ ଟିକେ କମ୍ ଅଛେ, ଆଉ ସାର୍ ଫାର୍ ରେଟ୍ ଟିକେ ଜାଦା ହେଇଯାଉଛେ ଆଜ୍ଞା।